ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
No, don't push anyone.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବ୍ଲଗ୍ଟା ବହୁତ ଏପଟ ସେପଟର ବ୍ଲଗ୍ ମାରଣେ, ମାନେ ସେଥିରେ ଟିକେ ଦୁଃଖ ବି ଅଛି ଆଉ ମିଶାମିଶି ସବୁ ଅଛି। ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆଜି କ'ଣ କ'ଣ ଅଛି ଆଉ ମୁଁ କେଉଁ ପ୍ରକାର ଅସୁବିଧାରେ ପଡ଼ିଛି। ନା ଚାଲିପାରୁଛି ନା କିଛି କରିପାରୁଛି। ଏମିତି ତ ସବୁ କରୁଛି, କିନ୍ତୁ ଚାଲନ୍ତୁ ଜାଣିବା କ'ଣ ଅଛି ବ୍ଲଗ୍ରେ, ତା ସାଙ୍ଗରେ ସବୁଦିନର କାମ ମଧ୍ୟ। ଏଠି ସକାଳୁ ସକାଳୁ ଗେଲାର ସ୍କୁଲ ଛୁଟି ଥିଲା, ସୋମବାର ଥିଲା। ଏଠି ସୋମବାର ଗୋଟେ ଫଙ୍କସନ୍ ଥିଲା, ରବିବାର, ସେଥିପାଇଁ ସୋମବାର ଛୁଟି ମିଳିଥିଲା। ଗେଲା ସକାଳୁ ସକାଳୁ ଅପରାଜିତା ଫୁଲ ତୋଳିବାକୁ ବାହାରିଲା। ବାହାରିଲା ମାନେ ମୋରି ବାଲକୋନିରେ ମୁଁ ଲଗେଇଛି, ତେଣୁକରି ସିଏ କ'ଣ କଲା ନା ଫୁଲ ନିଜେ ନିଜେ ତୋଳିଦେଲା। ହାତ ପାଉଛି ଛୋଟ ପିଲାଙ୍କର ବି। ସିଏ ଫୁଲ ତୋଳିବାକୁ ବହୁତ ଭଲ ପାଏ। ଅପରାଜିତା ଫୁଲ ଭଲ ଲାଗେ ତ, ବ୍ଲୁ କଲର୍ ପୁରା ସୁନ୍ଦର ଲାଗେ। ସିଏ ତୋଳି ନେଲା, କହିଲା ମମି ତ ତା କାମ କରୁଛି, ମୁଁ ଫୁଲ ଦୁଇଟା ତୋଳିଦେଲେ ଆଗ କାମ ଗୁଡ଼ା ଜଲ୍ଦି ଜଲ୍ଦି ମମିର ହେଇଯିବ। ବହୁତ ହେଲ୍ପ କରେ। ତାପରେ ଫୁଲ ତୋଳା ତୋଳି କରି ଠାକୁର ପୂଜା କରିକି ମୁଁ ବାହାରି ପଡ଼ିଲି ମନ୍ଦିର, କାରଣ ସୋମବାର ଥିଲା। ସୋମବାର ଶ୍ରାବଣର ଦ୍ୱିତୀୟ ସୋମବାର ଥିଲା। ଘର ପାଖରେ ଆମର ମନ୍ଦିର, ତେଣୁକରି ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ମହାଦେବ ଅଛନ୍ତି ଆଉ ଦେଖନ୍ତୁ ନାଗଦେବତା କେମିତି ଏଇଠି ଅଛନ୍ତି। ବହୁତ ଭଲ ଲାଗେ ଏଇ ଜିନିଷଟି ମନ୍ଦିରରେ। ତାପରେ ପିଲା ଏଇଠି ଖେଳିବା ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ। ପୂର୍ବ ଦିନ ମୋ ଭଉଣୀ, ସାନ ଭଉଣୀ ଆସିଥିଲା, ତାର ବି ପୁଅଟେ, ସିଏ ତା ପୁଅକୁ ନେଇକି ପଳେଇ ଆସିଥିଲା। ତାପରେ ମୋର ଦୁଇ ଝିଅ, ତାପରେ ଆମର ପଡ଼ିଶା ଘର ପୁଅ, ସବୁ ପିଲା ଏକାଠି ହେଇକିରି କେତେ ହଲ୍ଲା ମଚଉଛନ୍ତି। ପୁରା ଘଣ୍ଟେ 2 ଘଣ୍ଟା ପୁରା ଖେଳିଲେ, ଧୁମ୍ ମଜା କରିକି ଖେଳିଲେ। ଏଇ ଛୋଟ ବେବିର ନାଁ ହେଉଛି ଶ୍ଲୋକ। ଏଇଟା ଛୋଟ ପୁଅଟେ। ବହୁତ ଖୁସି ପିଲାମାନଙ୍କୁ ଦେଖିଲେ, ଦୌଡ଼ା ଦୌଡ଼ି ହେଇକି ଘର ଭିତରେ ପୁରା ଖେଳୁଥାନ୍ତି। ଯେତେବେଳେ ତିନି ଚାରୋଟି ଛୋଟ ପିଲା ଏକାଠି ହେଇଯାଆନ୍ତି, କେମିତି ତାଙ୍କର ସେ ଦୁନିଆ ଭୁଲି ଯାଆନ୍ତି, ସେଇ ଦୁନିଆ ହିଁ ତାଙ୍କର ସବୁକିଛି। ଏଇଠି ମୋମୋ ବି, ମୋମୋ, ଗେଲା ସମସ୍ତେ ପୁରା ଖେଳରେ ମସଗୁଲ ହେଇଯାଇଛନ୍ତି।
Onion.
ଶ୍ଲୋକ ବାବା ଲାଗିଯାଇଛି ଏଇଠି ସ୍କୁଟର ଚଲେଇବାରେ। ତାକୁ ଖାଲି ଦରକାର ଷ୍ଟେରିଂ ଦରକାର। ସେ ଷ୍ଟେରିଂରେ ମ୍ୟୁଜିକ୍ ବାଜିବ, ପଁ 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 କରିବ। ସେ ଖାଲି ସେଇ ପ୍ରୟାସରେ ଅଛି, କିନ୍ତୁ ସ୍କୁଟରର ମ୍ୟୁଜିକ୍ ହିଁ ଖରାପ ହେଇଯାଇଛି। ତାକୁ ଖାଲି ଗଡ଼େଇବାରେ ବ୍ୟସ୍ତ। ସମସ୍ତେ ଯିଏ ଯାହାର ପୁରା ବାଇବିଛି ଭଳିଆ ଖେଳୁଛନ୍ତି, ଆଉ କିଛି ଶୁଣୁନାହାନ୍ତି। ତା ମମି ତାକୁ ଖୁଆଉଛି, କିନ୍ତୁ ସିଏ ତାର ଖେଳରେ ପୁରା ପାଗଳ ପୁରା। ତା ମମି ତା ପଛେ ପଛେ ଗୋଡ଼ଉଛି, ତା ପାଟିରେ ଟିକେ ଦେଇଦେଉଛି। ସିଏ ଯେତେବେଳେ ଆସେ ଆମ ଘରକୁ, ତାର ଏଇ ଜାଗାଟି ବହୁତ ଆଟ୍ରାକ୍ଟିଭ୍ ପଏଣ୍ଟ, ଯେଉଁଟାକି ଆମର ଫିସ୍ ଟ୍ୟାଙ୍କ ଭିତରେ ସେ ହାତ ପୁରେଇ ଦେବ ସିଧା। ଆଉ ମୋ ଫିସ୍ ଏମିତି ଯେ ପୁରା କାମୁଡ଼ି ଦିଅନ୍ତି, ତେଣୁକରି ବି କେୟାରଫୁଲ୍ ହେଇକି ତାକୁ ରହିବାକୁ ପଡ଼େ। ତା ମମି ତାକୁ ଭିଡ଼ିକି ଆଣୁଥିବ, ମୁଁ ତାକୁ ଭିଡ଼ିକି ଆଣୁଥିବ, କିନ୍ତୁ ସିଏ କେଉଁ ଶୁଣିବ? ତାକୁ ତ ପୁରା ମଜା ଲାଗୁଛି ପୁରା ଫିସ୍ ଗୁଡ଼ାକ ଲାଇଭ୍ ଫିସ୍ ଦେଖିକିରି। ଆମ ଘରର ଆଟ୍ରାକ୍ଟିଭ୍ ପଏଣ୍ଟ ସେଇଟା। ପୁରା ଖେଳରେ ମସଗୁଲ। ତାପରେ ଏଠି ଗୋଟେ ପଡ଼ିଛି କ୍ୟାପ୍ କଭରଟେ, ସେଠି ସେ ଯାହା ଯେଉଁ ଲେଡ଼ିଜ୍କୁ ଦେଖିବ ମମି ବୋଲି କହିବ।
ସେ ଯିବ ଏଇନା ସନ୍ଧ୍ୟାବେଳର ଟଏଲେଟ୍ ଫଏଲେଟ୍ ବୁଲାବୁଲି ପାଇଁ ଟିକେ। ତା ସାଙ୍ଗରେ ମୋର ବି ଅବସ୍ଥାଟା ବହୁତ ଖରାପ। ଦେଖନ୍ତୁ ଅବସ୍ଥା କେମିତି ହେଇଛି, ଅଲମୋଷ୍ଟ ଶୁଖି ଆସିଲାଣି। ବହୁତ ବୁରା ହାଲତ ଥିଲା ମୋର, ବହୁତ ଖରାପ ଥିଲା, ଚାଲି ପାରୁନଥିଲି। ଫିର୍ ବି ଏବେ ବି ସେଇ ଅବସ୍ଥା। କ'ଣ କରିବା, ସେଇଥିରେ ବି ସବୁ କିଛି କରିବାକୁ ପଡ଼ିବ। ଏକୁଟିଆ ଲୋକ, ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି। କି ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଦୁର୍ଘଟଣା ଘଟିଲା ମୋ ସହିତ। ଏଇ ଦେଖନ୍ତୁ ହାତ ଫାତ କ'ଣ ହେଇଛି ସବୁ। ଏଇଟା ଶୁଖି, ଏଇଟା 3-4 ଦିନ ହେଇଗଲାଣି। ଯେତେବେଳେ ଷ୍ଟାର୍ଟିଂ ଦିନ ହେଇଥିଲା, ବହୁତ ଖତରନାକ ହେଇଥିଲା। ସେଇଟା ମଧ୍ୟ ଏଇଠି ଅଛି। ଯିବ ଏଇନା ଇଏ ବୁଲିବାକୁ। ଏକୁ ଟିକେ ଅଧଘଣ୍ଟା ବୁଲେଇ ଆଣିଲେ ତାପରେ ଯାଇକି ଅଲଗା କାମ। ଏଠି ମାଇଲର ବୁଲା ଚାଲିଛି। ମାଇଲ ନା 10-15 ମିନିଟ୍ ବୁକି 20 ମିନିଟ୍ ଖଣ୍ଡେ ବୁଲିବ ସିଏ, ଗୋଟେ ପୁରା ରାଉଣ୍ଡ ଲଗେଇବ। ମୁଁ ମଧ୍ୟ ବୁଲୁଛି ମାଇଲ ସାଙ୍ଗରେ। ଏମିତି ତ ସାଙ୍ଗମାନେ, ମୁଁ 3-4 ଦିନ ହେଲା ବାହାରକୁ ବାହାରୁ ନଥିଲି, କାରଣ ବାହାରକୁ ବାହାରିଲେ ବାଲି, ବର୍ଷା ଦିନ ଚାଲିଛି, ପୁରା ପାଣି ରୋଡ଼ରେ, ବାଲି ଗୋବର ସବୁ ଲାଗିକିରି ଇନଫେକ୍ସନ୍ ପୁଣି ହେଇଯିବ, ମୋତେ ପୁଣି ହଇରାଣ ହେବାକୁ ପଡ଼ିବ। କାରଣ ଡେଲି ମୋର ପିଲାଙ୍କ ସ୍କୁଲ କଥା ବୁଝୁଛି, ନେବା ଆଣିବା କରୁଛି ତାଙ୍କୁ। ତେଣୁକରି ଆଜି ଟିକେ ନାକୁ ମୋତେ ରିଲାକ୍ସ ଲାଗିଲା, ଟିକେ ଶୁଖିଯାଇଛି। ଚପଲ ପିନ୍ଧିକିରି ମୁଁ ବାହାରୁ ବାହାରିଛି, ଟିକେ ନାକୁ ବୁଲେଇ ଦିଏ। ସେ ନାହାନ୍ତି, ଅଫିସ୍ ଯାଇଛନ୍ତି, ତେଣୁକରି ମୋତେ ଟିକେ କରିବାକୁ ପଡ଼ିବ। ଛୋଟ ପିଲା ତ ଆଣିପାରିବେନି ତାକୁ, ତେଣୁକରି ମୋତେ ଆଣିବାକୁ ପଡ଼ୁଛି। ମୁଁ ଅଲମୋଷ୍ଟ ଭଲ ହେଇଗଲାଣି। କାଲିଠୁ ପୁଣି ସ୍କୁଲ ଅଛି ପିଲାଙ୍କର, ପୁଣି ରେଗୁଲାର କାମ ଚାଲିବ ଏଇଭଳି।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ଅବସ୍ଥା ହେଇଛି। ଏଇଟା ହେଉଛି ଶୁକ୍ରବାର, ମାନେ ଗତ ଶୁକ୍ରବାର ମୋର ଗୋଟେ ଏମିତି ପିଲାକୁ ସ୍କୁଲରୁ ଛାଡ଼ିକି ଆସୁଥିଲି, ଗୋଟେ ବସ୍ ସାଙ୍ଗରେ ମୋର ଟିକେ ଆକ୍ସିଡେଣ୍ଟ ହେଇଗଲା। ବସ୍ଟେ ପଛରୁ ମାଡ଼ କରିଦେଲା, ପୁରା ଖତରନାକ ଆକ୍ସିଡେଣ୍ଟ ହେଇଗଲା। ପୁରା ପାଦ, ପୁରା ତଳ ପାଦ ଫାଟିକିରି, ପୁରା ଉପର ଫାଟିକିରି ଏମିତି ଅବସ୍ଥା। ନିଜେ ତାପରେ ସ୍କୁଟର ଚଲେଇକି ଆସିଲି, ମେଡ଼ିସିନ କିଣିକି ଘରକୁ ଆସିଲି। ତାପରେ ହଜବେଣ୍ଡକୁ ଡାକିଲି, ସେ ଶୋଇଥିଲେ। ଡ୍ରେସିଂ ଫ୍ରେସିଂ କରିକିରି ଏ ଆପଣମାନଙ୍କୁ ଦେଖାଉଛି।
ହେଇଛି, ଅଲମୋଷ୍ଟ ଶୁଖି ଆସିଲାଣି। ବହୁତ ବୁରା ହାଲତ ଥିଲା ମୋର, ବହୁତ ଖରାପ ଥିଲା, ଚାଲି ପାରୁନଥିଲି। ଫିର୍ ବି ଏବେ ବି ସେଇ ଅବସ୍ଥା। କ'ଣ କରିବା ସେଇ
ଡାହାଣ ପଟର ସବୁତକ ପୁରା ଇଞ୍ଜର୍ଡ଼ ହେଇଯାଇଛି, ବଡି ପୁରା ପେନ୍, ସବୁଆଡ଼େ ମାଡ଼ ହେଇକିରି। ତ ଏଇଭଳି ଅବସ୍ଥା। ସେଥିପାଇଁ ମୋର ବ୍ଲଗ୍ ଫ୍ଲଗ୍ ବି ମୁଁ ବନେଇ ପାରୁନଥିଲି, ଭିଡ଼ିଓରେ ପୁରା ବନ୍ଦ ଥିଲି, କାରଣ ମୁଁ ନିଜେ ଚାଲି ପାରୁନଥିଲି, ହାତ ଫାତ ମୁଭମେଣ୍ଟ ହେଉନଥିଲା। ଆଉ ଏଇଭଳି ଅବସ୍ଥା।
ତେଣୁକରି ଆପଣମାନେ
ଯେବେ ବି କିଏ ବି ବାହାରକୁ ଡ୍ରାଇଭ୍ କରୁଛନ୍ତି, ତ ବି କେୟାରଫୁଲ୍ ହେଇକି ଯିବେ, ଘରକୁ ଫେରିବେ। ଠାକୁରଙ୍କୁ ଡାକିକି ସବୁବେଳେ ଘରୁ ବାହାରିବେ ଆଉ ଠାକୁରଙ୍କୁ ଡାକିକି ଘରେ ପହଞ୍ଚିଲା ବେଳେ ମଧ୍ୟ ଠାକୁରଙ୍କୁ ଡାକିବେ। ଏଇଭଳି ଭାବରେ ଆପଣମାନଙ୍କ ସହିତ ଛୋଟ ଜିନିଷଟେ ସେୟାର କଲି। ତ ଯଦି ପସନ୍ଦ ଆସିବ, ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖାବା ଆଉ ଗୋଟେ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।